Hello friends, welcome to my channel Matrukrupa Designs. ଆସନ୍ତୁ, ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କପଡ଼ାରେ କଟିଂ କରିବା। ଆମେ କପଡ଼ାକୁ ପ୍ରଥମେ ଏମିତି ଖୋଲିବା। ତାକୁ ପ୍ରଥମେ ଏମିତି ଟୁ ଫୋଲ୍ଡ କରିଦେବା। ଏଟା ଆମର ଏପଟଟା ଖୋଲା ସାଇଡ଼୍। ଏମିତି ଆମର ଟୁ ଫୋଲ୍ଡ ପଡ଼ିଲା। ପ୍ରଥମେ ଆମେ ବ୍ଲାଉଜର ମାପ ହେଉଛି ଲମ୍ବ 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 28 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ। ଆମେ ପ୍ରଥମେ ବ୍ଲାଉଜର ଲମ୍ବ ବାହାର କରିବା। ବ୍ଲାଉଜର ଲମ୍ବ ହେଉଛି 14 ଇଞ୍ଚ। ଆମେ ପ୍ରଥମେ ଏପଟଟା ଯଦି ସାଇଜ୍ ନଥିବ, ସାଇଜ୍ କରିଦେବା। ଏପଟଟା ସାଇଜ୍ ନଥିଲେ ସେଥିପାଇଁ ମୁଁ ସାଇଜ୍ କରିଦେଲି। ଆମେ ପ୍ରଥମେ ବ୍ଲାଉଜର ପଛପଟଟା କାଟୁଛେ। ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ 1 ଇଞ୍ଚ ଆଡ଼୍ ହେଲା, ହେଲା 15 ଇଞ୍ଚ। ସିଲେଇ ପାଇଁ 1 ଇଞ୍ଚ। ଏଠୁ 15 ଇଞ୍ଚର ଗୋଟେ ମାର୍କ କରିଲି, ଏପଟେ 15 ଇଞ୍ଚର ଗୋଟେ ମାର୍କ କରିଲି। ଏଇଟା ହେଲା ଆମ ବ୍ଲାଉଜର ଲମ୍ବ। ତାପରେ ଛାତି ଅଛି ଆମର 36। ଛାତିକୁ ଚାରି ଭାଗ କରିଦେବା ହେବ। 36କୁ ଚାରି ଭାଗ କରିଦେଲେ 9 ଇଞ୍ଚ, 9 ଇଞ୍ଚ। ତାପରେ ମାର୍ଜିନ୍ ପାଇଁ ରଖିବା 1.5 ଇଞ୍ଚ, ହେଲେ 10.5 ଇଞ୍ଚ ହେଉଛି। ଏଠୁ 10.5 ଇଞ୍ଚ, ଛାତି ଆମର 10.5 ଇଞ୍ଚ। ଏଇଟା ଲମ୍ବ, ଏଇଟା ଛାତି। ଏବେ ଆମେ କପଡ଼ାଟାକୁ କାଟିକିରି ବାହାର କରିଦେବା। ଆଗ ଲମ୍ବ ବାହାର କଲେ, ତାପରେ ଛାତି ବାହାର କଲେ। ବ୍ଲାଉଜର ଲମ୍ବ ବାହାରିଲା, ଛାତି ବାହାରିଲା। ଏବେ ବ୍ଲାଉଜର କାନ୍ଧର ମାପ ନେବା। ଛାତି ସାଇଜ୍ ବ୍ଲାଉଜର କାନ୍ଧର ମାପ 5.5 ଇଞ୍ଚ। ଏଠୁ 5.5 ଇଞ୍ଚର ଗୋଟେ ମାର୍କ କରିବା। ଏଟା କାନ୍ଧର ମାପ। ଏଠୁ ଠିକ୍ ତଳକୁ କାଖର ମାପ ନେବା। 36 ସାଇଜ୍ ବ୍ଲାଉଜର କାଖର ମାପ 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଏମିତି ଆମେ ଜଏନ୍ କରିଦେବା। ତାପରେ ଏଇଟା ଛାତି। ଛାତି ହେଲା 36 ଅଛି। 36କୁ ଚାରି ଭାଗ କରିଦେବା। ଚାରି ଭାଗ କଲେ 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଏଇଟା 1.5 ଇଞ୍ଚ, ଏଇଟା ମାର୍ଜିନ୍ ପାଇଁ। ଯଦି ଆପଣମାନେ ନୂଆ ଶିଖୁଥିବେ, ତାହେଲେ ଏଇଟା 2 ଇଞ୍ଚ ମଧ୍ୟ ନେଇପାରିବେ, 2.5 ଇଞ୍ଚ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ଆକୁ ଏମିତି ଜଏଣ୍ଟ କରିଦେବା। ଏଇଟା ହେଲା କାନ୍ଧର ମାପ ନିଆହେଲା, ଏଇଟା କାଖର ମାପ, ଏଇଟା ଛାତିର ମାପ। ଏଇଟା କାଖଟା ସେପ୍ କରିବା। କାଖ, ଏଇଟା କାଖର ସେପ୍ ପଏଣ୍ଟ ନେବା। ଏଇଟା 6 ଇଞ୍ଚ ଅଛି। 6 ଇଞ୍ଚର ଅଧା ନେବା, ହେଲେ 3 ଇଞ୍ଚ ହେଉଛି। ଏଇଟା ନେବା ଏଠୁ, ଏ ଯେଉଁ 9 ଇଞ୍ଚ, ଏଠୁ ଏଇ ଯେ ସେପ୍ କରିବା। ପଛ ବେକ, ପଛପଟ କାଖ ଏଠୁ ଆମେ 1.5 ଇଞ୍ଚରେ ଏମିତି ସେପ୍ କରିବା।
ଏଇଟା ହେଲା କାଖ। କାଖକୁ ଆମେ ଏମିତି ସେପ୍ କରିବା। ଆର ଅଧା ହେଲା 3 ଇଞ୍ଚ। ଏଇଟା 9 ଇଞ୍ଚ, ଛାତିର ଚାରି ଭାଗରୁ ଭାଗେ। ଏଠୁ 1.5 ଇଞ୍ଚ। ଏଇଟା ଏମିତି ସେପ୍ ହେଲା। ଏଇଟା ହେଲା ଆମର କାଖ ବାହାରିଲା। ତାପରେ ଆମେ ଏବେ ବେକର ମାପ ନେବା। ଆମ ବେକ ନେବା, ଉପର ଓସାରଟା ଅଛି, ବେକର ଓସାର ଆମେ 2 ଇଞ୍ଚ ନେବା। 2 ଇଞ୍ଚରୁ ଅଧିକା ନେଲେ ଏଇଟା ଆମ କାନ୍ଧ ଖସିଯିବ। ତାପରେ ଆମେ ବେକର ଲମ୍ବ ନେବା। ବେକର ଲମ୍ବ ଅଛି ଆମର 6 ଇଞ୍ଚ। ଏଥିରେ 0.5 ଇଞ୍ଚ ଆଡ଼୍ କରିବା। ଏଠୁ 2 ଇଞ୍ଚ ନେଇଥିଲେ, ଏଠୁ ମଧ୍ୟ। ଏଇଟା ପଛପଟ, ଆମ ପଛପଟ ବେକ ଅଛି ଲମ୍ବ 9 ଇଞ୍ଚ। 9 ଇଞ୍ଚର ଗୋଟେ ମାର୍କ କରିବା। ଏଠି 2 ଇଞ୍ଚ ନିଆହେଇଛି, କିନ୍ତୁ ଏଠି 3 ଇଞ୍ଚ ନେବା। ଏଠୁ ଏଠିକି ଏମିତି ଜଏଣ୍ଟ କରିଦେବା। ଏଇଠୁ ଆମେ ଏମିତି ସେପ୍ କରିଦେବା। ଏଇଟା ବେକ, ଆପଣମାନେ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଲି। ଏଇଟା ହେଲା ଆମର ପଛ ବେକ। ଲମ୍ବ ବାହାରିଲା, ଛାତି ବାହାରିଲା, କାନ୍ଧ, ଏଇଟା କାଖ, ଏଇଟା ବେକ। ତାପରେ ଅଣ୍ଟାର ମାପ ନ ନେଲେ ଚଳିବ, କାହିଁକିନା ମୁଁ ଦେଖେଇ ନେଉଛି। ଏଠୁ ଆମେ ନେବା, ଏଇଟା ପ୍ଲିଟ୍ର ମାପ 4 ଇଞ୍ଚ। ଏଠୁ ଆମେ 4 ଇଞ୍ଚର ଗୋଟେ ମାର୍କ କରିବା। ଏଠି ପ୍ଲିଟ୍ଟା ଆମର ପଡ଼ିବ। ଆର ଠିକ୍ ଉପରକୁ ଆମେ 4 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ହେଲା ପ୍ଲିଟ୍। ତାପରେ ଆମର କାନ୍ଧ ଅଛି 28 ଇଞ୍ଚ। 28 ଇଞ୍ଚକୁ ଚାରି ଭାଗ କରିବା। ଚାରି ଭାଗ କଲେ ହେବ 7 ଇଞ୍ଚ। ଏଇଟା 7 ଇଞ୍ଚ ହେଲା। 7 ଇଞ୍ଚର ଗୋଟେ ମାର୍କ ହେଲା। ତାପରେ ଏ ପ୍ଲିଟ୍ ପାଇଁ ଆମର 1 ଇଞ୍ଚ, 1 ଇଞ୍ଚର ଗୋଟେ ମାର୍କ। ତାପରେ ଏଠି ରହୁଛି 1.5 ଇଞ୍ଚ। ତେଣୁକରି ଏଇଟା କିଛି ମାପ ନ କଲେ ମଧ୍ୟ ଚଳିବ। ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପକୁ ଏ ଫିଟିଂ ମାପ ଜଏଣ୍ଟ କରାହେଲା। ଏଇଟା ପ୍ଲେଟ୍। ତେଣୁକରି ଏବେ ୟାକୁ ଆମେ କଟିଂ କରିଦେବା। ଆପଣମାନେ ଯେଉଁଠି ବୁଝି ନ ପାରୁଥିବେ, ଆପଣମାନେ ଯେଉଁଠି ବୁଝି ନ ପାରିବେ, ଡାଉଟ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାକୁ ଏମିତି ସାଇଜ୍ କରି କଟିଂ କରିବେ। ଏଇଟା ଫିଟିଂ ମାପ। ଏ ପ୍ଲେଟ୍ ଜାଗାରେ ଗୋଟେ ଦାଗ ଦିଅନ୍ତୁ। ଏଇଟା ହେଲା ଆମର ପଛପଟ ବ୍ଲାଉଜର ପଛପଟ କଟିଂ ସରିଲା। ଏବେ ଆମର ଆଗ ପଟ କଟିଂ କରିବା। ଏବେ ଆମେ ଆଗପଟ କଟିଂ କରିବା। ଆଗପଟ ଆମେ ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ। ଆଗପଟେ ଆମେ 1.5 ଇଞ୍ଚ ଆଡ଼୍ କରିବା। ପଛପଟେ ଆମେ 1 ଇଞ୍ଚ ଆଡ଼୍ କରିଥିଲେ, ଆଗପଟେ 1.5 ଇଞ୍ଚ ଆଡ଼୍ କରିବା। ଏଇଟା ଆମର ବ୍ଲାଉଜର ଲମ୍ବ ବାହାରିଲା, ବ୍ଲାଉଜର ଲମ୍ବ। ତାପରେ ଛାତି ବାହାର କରିବା। ଛାତି ଅଛି 36 ଇଞ୍ଚ। 36 ଇଞ୍ଚକୁ ଚାରି ଭାଗ କରିଦେବା, 9 ଇଞ୍ଚ। 9 ଇଞ୍ଚରେ 1.5 ଇଞ୍ଚ ଆଡ଼୍ କରିବା, 10.5 ଇଞ୍ଚ, 10.5 ଇଞ୍ଚ। କପଡ଼ାଟାକୁ କଟିଂ କରିଦେବା। ବ୍ଲାଉଜର କାନ୍ଧ ନେବା। ବ୍ଲାଉଜର କାନ୍ଧ ଆମର 5.5 ଇଞ୍ଚ, 36 ଇଞ୍ଚରେ 5.5 ଇଞ୍ଚ। କାଖର ମାପ ନେବା 6 ଇଞ୍ଚ। ଏଠି 6 ଇଞ୍ଚରେ ଗୋଟେ ମାର୍କ କରାହେଲା। ଆକୁ ଆ ସାଙ୍ଗରେ ଜଏଣ୍ଟ ହେଲା। ଏଇଟା ହେଲା କାଖର ମାପ, ଏଇଟା ହେଲା କାନ୍ଧର ମାପ। ତାପରେ ଏଇଟା ହେଲା ଛାତି ଆମର 36 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ ହେବ। 9 ଇଞ୍ଚ ହେଲା। ତାପରେ ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ରହିଲା। ଆକୁ ଏମିତି ଜଏଣ୍ଟ କରିଦେବା। ତାପରେ ଆମେ ପଛପଟ ବ୍ଲାଉଜର ପଛପଟେ ନେଇଥିଲେ କାଖର ସେପ୍ 1.5 ଇଞ୍ଚ, ଆଗପଟେ ନେବା 1 ଇଞ୍ଚ, 1 ଇଞ୍ଚ। ତାପରେ ଏଇଟା କେଉଁଠୁ ସେପ୍ କରିବା କାଖ? କାହିଁକିନା ଏଇଟା 6 ଇଞ୍ଚ ଅଛି, ଏଠୁ ଆର ଅଧା 3 ଇଞ୍ଚ, 3 ଇଞ୍ଚରେ ଗୋଟେ ଦାଗ ଦିଆହେଲା। ଏ ପଏଣ୍ଟରୁ ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ସେଭ୍ କରିବା। ଏଇଟା ହେଲା ଆଗପଟ କାଖର ସେପ୍ ହେଲା, କାଖର ସେପ୍ କରାହେଲା ଏଇଟା। ତାପରେ ଆମେ ବ୍ଲାଉଜର ବେକର ଓସାର ଆମର 2 ଇଞ୍ଚ, 2 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ବେକ ଆମର ଅଛି, ଆଗ ବେକ ଅଛି ଆମର 6 ଇଞ୍ଚ। 6 ଇଞ୍ଚରେ 0.5 ଇଞ୍ଚ ଆଡ଼୍ କରିଦେବା, ହେଲା 6.5 ଇଞ୍ଚ। ଏଠି 2 ଇଞ୍ଚ ଆମେ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ। ଏଠି ଆଉ ବଢ଼େଇବାନି, ଏଠି ବଢ଼େଇଲେ ଏଇଟା ବେକଟା, ଆଗ ବେକଟା ଟିକେ ମେଲା ହେଇଯିବ। ଆକୁ ଆମେ ଏମିତି ସେପ୍ କରିଦେବା, ରାଉଣ୍ଡ ସେପ୍ କରିଦେବା। ତାପରେ ମୁଁ ଏଠି ଅଣ୍ଟାର ମାପ କିଛି ନେଉନି, କାହିଁକିନା ସେଇଟା ଷ୍ଟିଚିଂ ବେଳେ ସାଇଜ୍ ହେଇଯିବ। ଏଠୁ ଆମେ ନେବା ଭି ପଟିର ମାପ, ଏଇଠୁ ଆମେ 6 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଭି ପଟି। ଏଠୁ ମଧ୍ୟ 6 ଇଞ୍ଚ। ଆମେ ଏମିତି 6 ଇଞ୍ଚର ଗୋଟେ ଗାର ଟାଣିବା। ତାପରେ ଏବେ ଆମେ କଟୋରୀ ବାହାର କରିବା। ଏଇଟା ହେଲା ଭି ପଟି ବାହାରିଲା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ କେଉଁଠୁ ମାପ ନେବା? ଏଇଠୁ ଆଗ ବେକ, ଆଗ କାଖର ଠାରୁ 2.5 ଇଞ୍ଚ ଗୋଟେ ମାର୍କ କରାହେଲା। ତାପରେ ବେକରୁ ନିଆହେଲା ଏଇଠୁ ଉପରକୁ 1 ଇଞ୍ଚର ଗୋଟେ ମାର୍କ। ତାପରେ ଏଠୁ ଛାତିର ମାପଠାରୁ ଅଣ୍ଟା ମାପକୁ ଏମିତି ଜଏଣ୍ଟ କରିଦେଲେ। ଏଇ ଫିଟିଂ ମାପରୁ ଏଠୁ ନିଆହେବ କଟୋରୀର ମାପ, ଏଇଟା 3 ଇଞ୍ଚ। ଏଇଠୁ 3 ଇଞ୍ଚର ଗୋଟେ ମାର୍କ କରାହେଲା। ଏ ମାପରୁ ଏ ମାପ, ଏ ମାପରୁ ଏ ମାପ ସେଭ୍ କରାହେବ। ତାପରେ ଏବେ ଭି ପଟି ଆର ଉପରକୁ 0.6 ଇଞ୍ଚର ଗୋଟେ ମାର୍କ କରିବା, 0.6। ଆକୁ ଏମିତି ଆମେ ସେଭ୍ କରିଦେବା। ଏଇଟା ହେଲା ଭି ପଟିର ସେପ୍ ଦିଆହେଲା। ଏଇଟା ହେଲା ଭି ପଟି। ତାପରେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମେ ନେବା 36 ସାଇଜ୍ର ବୁଷ୍ଟ ପଏଣ୍ଟ 9.5 ଇଞ୍ଚ, 9.5 ଇଞ୍ଚର ଗୋଟେ ମାର୍କ କରିବା। ଆକୁ ଏମିତି ଆମେ ଜଏନ୍ କରିଦେବା। ତାପରେ ଏବେ ଆମର ହେଇଯାଇଛି, ଆକୁ କଟିଂ କରିବା। ଆମେ କଟିଂ କରିଦେବା। ଆକୁ ଆମେ ଏମିତି ସାଇଜରେ କଟିଂ କରିଦେବା। ଏଟା ହେଲା ଆମର ଭି ପଟି। ଏବେ ଆମର ବ୍ଲାଉଜ କଟୋରିକି ଆମେ ବଡ଼ କରିବା। ଆକୁ ଏମିତି ଆମେ ଦୁଇ ଭାଗ କରିଦେବା। ଏଇଟା ହେଲା ପାର୍ଟ 1, ଏଇଟା ହେଲା ପାର୍ଟ 2। ଆକୁ ଆଉ ଗୋଟେ କପଡ଼ାରେ ପକେଇକିରି ଆକୁ ବଡ଼ କରିବା। ଆକୁ ପ୍ରଥମେ ଆମେ ଏମିତି ଭଲକରି ଧରି ଆକୁ ଏମିତି ଗୋଟେ ଚିହ୍ନ ଦେଇଦେବା। ଏ କଟୋରୀ ଯେମିତି ହେଇଛି ସେମିତି ଗୋଟେ ଚିହ୍ନ ଦେଇଦେବା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ଏଠୁ ଆମେ 0.5 ଇଞ୍ଚ ଗୋଟେ ମାର୍କ କରାହେଲା। ଏଠୁ 0.5 ଇଞ୍ଚର ଗୋଟେ ମାର୍କ କରାହେଲା। ଏଠୁ ଏମିତି ଏଇଟା ଜଏଣ୍ଟ କରାହେଲା। ତାପରେ ଏଠୁ 1 ଇଞ୍ଚ, ଏଠି 1 ଇଞ୍ଚ, ଏପଟୁ ମଧ୍ୟ 1 ଇଞ୍ଚର ଗୋଟେ ମାର୍କ ହେଲା। ଏ ମାର୍କ ସେ ମାର୍କ ଜଏଣ୍ଟ ହେଲା। ତାପରେ ଆକୁ ଏ ମାର୍କକୁ ସେ ମାର୍କ ଜଏଣ୍ଟ କରାହେଲା। ତାପରେ ଏ ମାର୍କରୁ ଏ ମାର୍କ ଏଇଟା ରାଉଣ୍ଡ ସେପ୍ କରାହେବ। ଏ ମାର୍କରୁ ଏ ମାର୍କ ରାଉଣ୍ଡ ସେପ୍ କରାହେବ। ଏଟାକୁ ଆମେ ସୁନ୍ଦର ଭାବେ ରାଉଣ୍ଡ ସେପ୍ କରିବା। ତାପରେ ଆକୁ ମାପିଦେବା ଆମେ। ଏଇଟା ହେଉଛି 1.5 ଇଞ୍ଚ, ଆର ହାଫ୍ ନେବା। ଏଇଟା 1.4 ଇଞ୍ଚ, ଆର ହାଫ୍ ହେଉଛି 4.2 ଇଞ୍ଚ, ଆର 4.2 ଇଞ୍ଚ। ତାପରେ ଆର ତଳକୁ 1 ଇଞ୍ଚର ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟରୁ ଏ ପଏଣ୍ଟକୁ ଗୋଟେ ସେପ୍ କରିଦେବା। ତାକୁ ଆମେ ସୁନ୍ଦର ଭାବେ ସେପ୍ କରିଦେବା। ତାପରେ ଆକୁ କଟିଂ କରିଦେବା।
ମାନେ ଯଦି କେଉଁ ସାଇଜ୍ର ବ୍ଲାଉଜ୍ କଟିଂ କରିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କଲେ ମୁଁ ଭିଡ଼ିଓ କରିବି। ଆଉ ଏଇ ବ୍ଲାଉଜ୍ କଟିଂର ଯଦି ଆପଣମାନେ ଚାହିଁବେ ଷ୍ଟିଚିଂ ଦେଖାଇବା ପାଇଁ, ମୁଁ ମଧ୍ୟ ଭିଡ଼ିଓ କରି ଦେଖେଇବି। ସେଥିପାଇଁ ଆପଣମାନେ କମେଣ୍ଟ କରିବେ। ଯଦି କମେଣ୍ଟ କରିବେ, ତେବେ ମୁଁ ଆର ଷ୍ଟିଚିଂ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା କଟୋରୀ ପାର୍ଟ 1। ଆମେ କଟୋରୀ ପାର୍ଟ 2
ମୁଁ ଦେଖାଯାଉନି।
ଏବେ ଆମେ ଏଇଟା କଟୋରୀ ପାର୍ଟ 2କୁ ବଡ଼ କରିବା। କଟୋରୀ ପାର୍ଟ 2କୁ ଏମିତି ଆମେ ଗୋଟେ କପଡ଼ା ଉପରେ ପକାଇବା, ଏମିତି ଟୁ ଫୋଲ୍ଡ କରିଦେବା। ତାପରେ ଆମେ ଆକୁ ଏମିତି ସାଇଡ଼ରେ ରଖି ଆର ଗୋଟେ ଚିତ୍ର କରିଦେବା। ଆକୁ ଏମିତି ଭଲକି ଧରି ଚିତ୍ରଟା କରିବେ। ଏଇଟା ହେଲା କଟୋରୀ ପାର୍ଟ 2। ଆମେ ଆକୁ ବଡ଼ କରିବା। ଏଇଟାର ମାପ ନେବା। ଏଇଟା ଆମର ଅଛି 8.5 ଇଞ୍ଚ, 8.5 ଇଞ୍ଚ ନାଇଁ, ଏଇଟା ଅଛି ଆମର 8.4 ଇଞ୍ଚ। ଆର ମାପ କରିଦେବା। ଏଇଟା ଅଛି 6 ଇଞ୍ଚ, ଆର ହାଫ୍ଟା ନେବା 3 ଇଞ୍ଚ। ତାପରେ 8.5 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ଆମର ଅଛି 8.4 ଇଞ୍ଚ। ଆର ହାଫ୍ଟା ନେବା। 8.4 ଇଞ୍ଚର ହାଫ୍ 4.2 ଇଞ୍ଚ। ଏଇଠି 4.2 ରଖି ଏମିତି ଗୋଟେ ଗାର ଟାଣିଦେବା। ତାପରେ ଆମେ ଆକୁ ମାପିବା। ଏଇଟା ଅଛି, ଏପଟେ ଅଛି 1.7 ଇଞ୍ଚ, ଏପଟେ 1.7 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା 1.7 ଇଞ୍ଚ। ଏପଟେ ଅଛି 2.5 ଇଞ୍ଚ, ଏପଟେ ଆମେ ନେବା 2.5 ଇଞ୍ଚ। ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ତାପରେ ଏଠୁ ଆମେ ଉପରକୁ 1 ଇଞ୍ଚର ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ସେଭ୍ କରିଦେବା। ଏମିତି ସୁନ୍ଦର ଭାବେ ସେଭ୍ କରିଦେବା। ତାପରେ ଆକୁ ଆମେ ଏବେ କଟିଂ କରିଦେବା। ଆପଣମାନେ ଯଦି ଥରେ ଦେଖିକିରି ବୁଝିପାରିବେନି, ତାହେଲେ 2-3 ଥର ଦେଖିଲେ ଆପଣମାନେ ବୁଝିପାରିବେ। ଆଉ ଯେଉଁଠି ବୁଝି ନ ପାରିବେ, ଆପଣମାନେ କମେଣ୍ଟ କରିବେ। ଆମର ଏବେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ବ୍ଲାଉଜ୍ କଟିଂ ସରିଛି। ଏଇଟା ହେଲା ପଛପଟ, ଏଇଟା ହେଲା ଆଗପଟ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଏ ଭିଡ଼ିଓର ଷ୍ଟିଚିଂ, ଏ ବ୍ଲାଉଜ୍ର ଷ୍ଟିଚିଂ ଆପଣମାନଙ୍କୁ ଦେଖେଇବି।
ମୋର ଏବେ ବ୍ଲାଉଜ୍ କଟିଂ ସରିଯାଇଛି।